ପ୍ରଥମେ ପ୍ରେମ, ପରେ ବିବାହର ପ୍ରତିଶ୍ରୁତି, ଆଉ ଏବେ ଶାରୀରିକ ସମ୍ପର୍କ ରଖି ଧୋକା ଦେଇ ଚାଲିଗଲା ପ୍ରେମିକ। ଏଭଳି କିଛି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଅନନ୍ତେଇ ଗ୍ରାମରେ। ସେହି ଗ୍ରାମର ଶର୍ମିଲା ସେଠୀ ଅଜୟ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ବିବାହ କରିବାକୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ଏହାପରେ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ଯେତେବେଳେ ଯୁବତୀ ଜଣକ ଗର୍ଭବତୀ ହେଲେ, ସେତେବେଳେ ଧରାଛୁଆଁ ଦେଉନାହାନ୍ତି ପ୍ରେମିକ ପ୍ରବର ଅଜୟ। ତେବେ ବର୍ତ୍ତମାନ ୯ ମାସର ଗର୍ଭବତୀ ଶର୍ମିଲା ହୋଇଥିବା ବେଳେ ଏବେ ଥାନାକୁ ଆସି ଅଭିଯୋଗ କରିଛନ୍ତି, କିନ୍ତୁ ନ୍ୟାୟ ମିଳିପାରୁନାହିଁ। ଆଉ ଶେଷରେ ମାନବ ଅଧିକାରଙ୍କ ଆଶ୍ରା ଲୋଡ଼ିଛନ୍ତି।
ମୁଁ ଭଲ ପାଇବାର ଏବେ ୬ ବର୍ଷ ହେଲାନି।
ଏଇଠି ଦେଖ, ହଁ।
2018 ଜୁନ୍ 23ରୁ ମୁଁ ତାକୁ ଭଲ ପାଇଥିଲି। ଏବେ 2023 ଚାଲିଛି। ଏମିତି ଆମର ଭଲ ପାଇବା କଥାବାର୍ତ୍ତା ବହୁତ କିଛି ହେଲା।
ହୁଁ।
ସିଏ ମୋତେ ଭଲ ପାଇଲେ, ମୁଁ ବି ତାକୁ ଭଲ ପାଇଲି। ଏମିତି କଥାବାର୍ତ୍ତାରେ ଆଗକୁ ବହୁତ ଗଲା। ମୁଁ ଯେତେବେଳେ ବାହା ହେବା କଥା କହିବାର, ସେ ମୋତେ ହଁ କହିବାର, ଆମ ଘରେ ଆସିବି କହିବାର।
ହୁଁ।
ଆମ ବାବା, ଆମ ବୋଉ, ଆମ ଭାଇ ସମସ୍ତେ ଥିବାର, ଆମ ଘରୁ ଆସିକି କହିବାର, ବାହା ବି କରି ହେଲି କହିବାର।
ହୁଁ। ହୁଁ।
ଏମିତି ହେଇ ହେଇକି ଗୋଟେ ୨ ବର୍ଷ ୩ ବର୍ଷ ବିତିଗଲା।
ହୁଁ।
ବିତିଗଲା ପରେ ବୋଉ ବାବା ମୋତେ ବାଡ଼େଇଲେ। ବାଡ଼େଇଲା ପରେ ମୋତେ କହିଲେ ନା, ତା ସହିତ ବାହା ହେବନି, ତୋତେ ବାହାଘର ଆସୁଛି, ତୁ କ'ଣ ପାଇଁ ମନା କରୁଛୁ କହିକି ମୋତେ ବାଡ଼େଇଲେ। ମୋତେ ମୋ ବୋଉ ପିତି ପାତିଆ ତତେଇରି ପୁରା, ମାନେ ଗ୍ୟାସ୍ରେ ତତେଇ ବି ମୋତେ ନିଆଁ ଲଗେଇ ଦିଆର, ମୋତେ ନିଆଁରେ ବି ପୋଡ଼ିକି ମାରିଛନ୍ତି ମୋତେ ଘରେ। ସେ ପୁଅ ଛାଡ଼େ ବୋଲିକି। ହେଲେ ବି ମୁଁ ତ ଭଲ ପାଉଛି ନା, ମୁଁ ଛାଡ଼ିପାରିବି କି? ମୁଁ ଛାଡ଼ିଲିନି। ସେ ପୁଅ ବି ମୋତେ ଭଲ ପାଇବାର। ସେ ପୁଅ ବି ତାଙ୍କ ନାନୀ ଘରୁ ଡାକିବାର ମୋତେ, ଆମ ଘରେ ବାଡ଼େଇଲେ, ଆମ ଘରେ ଆସି କହିବାର, ତାକୁ ବାଡ଼ନ ପିଟନ କହିବାର। ତାପରେ ତାଙ୍କ ଘରେ ହେଲେ ବି ସମସ୍ତେ ଜାଣିଛନ୍ତି, ତାଙ୍କ ମା ନାନୀ ସମସ୍ତେ ଜାଣିଛନ୍ତି ସାର୍।
ଏବେ କଣ ହେଲା କୁହ।
ସିଏ ମୋତେ ଭଲ ପାଇବାର ଜାଣି ସୁଦ୍ଧା ହେଲେ ବି ତାଙ୍କ ଘରେ ବି କିଛି କହିବାର ନାହିଁ, ଆମ ଘରେ ହେଲେ ବି କିଛି କହିବାର ନାହିଁ।
ହୁଁ।
ସେ ଆମ ଘରେ କହିକି ଗଲା, ଆଉ କ'ଣ କହିବେ କହିକି ମୋତେ ତାଙ୍କ ନାନୀ ଘରୁ ଡାକିବାର। ଆମର ଫିଜିକାଲି ରିଲେସନସିପ୍ ସବୁ କିଛି ଚାଲିଥିଲା। ହଁ ସାର୍, ମୁଁ ମାନୁଛି ଯେ ହଁ ମୁଁ ଭୁଲ କରିଛି ସାର୍। ଶୁଣନ୍ତୁ, ଏମିତି ଗୋଟେ କିଛି ବିଶ୍ୱାସ ଦେଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ତା କଥାରେ ବିଶ୍ୱାସରେ ମୁଁ ପୁରା ଭରିଗଲି। ସେଥିପାଇଁ ମୁଁ ଶାରୀରିକ ହେବା ପାଇଁ ବାଧ୍ୟ ହେଲି।
ତେବେ ଖବର ଅନୁଯାୟୀ 2018 ମସିହାରୁ ଅଜୟ ଓ ଶର୍ମିଲା ଦୁହେଁ ପ୍ରେମ କରୁଥିଲେ। ଶର୍ମିଲା ଏକ ସ୍କୁଲରେ କାମ କରିବାକୁ ଯାଉଥିବା ବେଳେ ଏହି ସମୟରେ ଅଜୟ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ଆଉ ସେହିଠାରୁ ହିଁ ଆରମ୍ଭ ହୋଇଯାଇଥିଲା ପ୍ରେମ ସମ୍ପର୍କ। ଆଉ ଏବେ ଯେଉଁ ସମ୍ପର୍କ ପ୍ରତାରଣାରେ ପହଞ୍ଚିଛି। ତେଣୁ ନିଜକୁ ନ୍ୟାୟ ମିଳିବା ଦାବିରେ ଏବେ ମାନବ ଅଧିକାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶର୍ମିଲା। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଗର୍ଭବତୀ ଶର୍ମିଲାଙ୍କୁ ନ୍ୟାୟ ମିଳୁଛି ଆଉ ଅଜୟଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁଛି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।